ସମ୍ବଲପୁର हिंसा के खिलाफ बरगढ़ जिला शांतिपूर्ण रूप से बंद रहा। नमस्कार, आप देख रहे हैं श्री श्याम संदेश न्यूज। आज बरगढ़ बंद का एक झलक आपको श्री श्याम संदेश न्यूज के द्वारा।
ଆଶୁତୋଷ ରଥ, ବିଶ୍ୱ ହିନ୍ଦୁ ପରିଷଦ ତଥା ବଜରଙ୍ଗ ଦଳର ପାଳକ ଅଧିକାରୀ। ଆଜି ବରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରାହେଇଛେ। ଏଥିଲାଗି କରାହେଇଛେ ଯେ ସମ୍ବଲପୁରରେ ଆମର ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଗତ 12 ତାରିଖରେ ବିଧର୍ମୀମାନେ, ଅସାମାଜିକ ବ୍ୟକ୍ତିମାନେ ଢେଲା ପଥର ଫିଙ୍ଗିକି ଆମର ଜଣକୁ, ହିନ୍ଦୁ ଧର୍ମାବଲମ୍ବୀ ଜଣକୁ ହତ୍ୟା କରିଛନ୍। ଏଇଟା ଗୋଟେ ଘୋର ନିନ୍ଦନୀୟ ଅପରାଧ। ତ ଏଇ ଅପରାଧରେ ପୋଲିସ ଆଜି ପର୍ଯ୍ୟନ୍ତ ତାକୁ ଦୋଷୀକେ ସାବ୍ୟସ୍ତ କରିକି ଆରେଷ୍ଟ କରୁ ଏବଂ ଏଟାର ପ୍ରତିବାଦରେ ଆଜି ବରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛେ। ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଏ ବନ୍ଦ ପାଳନକେ ବରଗଡ଼ବାସୀ ପୂର୍ଣ୍ଣ ସମର୍ଥନ ଜଣାଇଛନ୍। ଏଥିରେ ସବୁ ଦଳ ମତ ନିର୍ବିଶେଷରେ ସମସ୍ତ ସମର୍ଥନ ଜଣାଇଥିବାରୁ ବରଗଡ଼ବାସୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛେ। ଆଜି ଏବଂ ସବୁ ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ କରିଛନ୍। ଏଇଟା ଗୋଟେ ଖୁସିର କଥା। ଆମର ହିନ୍ଦୁ ବଜାୟ ରହୁ। ହିନ୍ଦୁ, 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 ହିନ୍ଦୁ ଏକତା, ହିନ୍ଦୁ ଏକତା, ହିନ୍ଦୁ ଏକତା। ଭାରତ ମାତା କି, ଭାରତ ମାତା କି, ଜୟ ଶ୍ରୀରାମ।
12 ତାରିଖରେ ହେଇଥିବା ସମ୍ବଲପୁରରେ ଯେନ୍ ହିନ୍ଦୁ ମାନଙ୍କର ଉପରେ ଯେନ୍ ପଥର ମାଡ଼ ହେଇଥିଲା, ଆଉ 14 ତାରିଖ ହନୁମାନ ଜୟନ୍ତୀ ଉତ୍ସବ ସମୟରେ ସେ ହିନ୍ଦୁ ଭାଇକେ ହତ୍ୟା କରାଯାଇଥିଲା, ତାର ପ୍ରତିବାଦରେ ଆମେ 12 ଘଣ୍ଟାର ବନ୍ଦ ଡାକରା ଦେଇଛୁ ପୁରା ବରଗଡ଼ ଜିଲ୍ଲା। ଆଉ ସେଥିରେ ସମସ୍ତ ହିନ୍ଦୁ ସଂଗଠନ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ତଥା ଅନେକ ହିନ୍ଦୁ ସଂଗଠନ ଅଛି, ଅନେକ ସଂଗଠନ ମାନେ ସମର୍ଥନ ସଂଗଠନ ଆମ ସାଙ୍ଗେ ଯୋଗ ଦେଇକି ଏ କାର୍ଯ୍ୟକୁ ସଫଳ କରିଛନ୍ତି। ଆଉ ପୁରା ବରଗଡ଼ବାସୀଙ୍କୁ ବି ଧନ୍ୟବାଦ ଦେବି ଯେ ସମସ୍ତେ ଆଜି କାର୍ଯ୍ୟକ୍ରମରେ ମାନେ ସାମିଲ ବି ହେଇଛନ୍। ବହୁତ ସମର୍ଥନର ଲୋକ, ତାକୁ ବି ବହୁତ କୃତଜ୍ଞତା ଜ୍ଞାପନ କରୁଛେ, ବହୁତ ଧନ୍ୟବାଦ ଦଉଛେ। ଆଉ ମୁଇଁ ଆମର ହିନ୍ଦୁ ଭାଇମାନଙ୍କୁ କହିବାର୍ ଲାଗି ଚାହିଁବି ଯେ ସେମାନେ ଏନ୍ତା ସବୁଦିନ ଯୋଡ଼ି ଦେଇକରି ଥାଉନ୍ ଯେ ଆମର କେବେ ବରଗଡ଼, କମ ସେ କମ ଆମେ ଆମର ବରଗଡ଼କେ ମାନେ ଠିକ୍ ରଖିପାରିଲେ ତାପରେ ଦେଶକେ ଆମେ ଠିକ୍ ରଖିପାରମା। ଜୟ ଶ୍ରୀରାମ।
ମୁଁ ଆଗକୁ ନେଇଛି।
ନା, ମୁଁ ଆଗ ନେଇଛି।
ଇଏ ଆଗ ଦବ, ସିଏ ପାଇବ। ହଁ।
सुबह 6 से शाम 6 बजे तक बंद से जिला के शहर में सन्नाटा पसारा हुआ था। शहर के विभिन्न अंचल में बजरंग दल के सदस्यों ने राष्ट्रीय राजमार्ग, मेन रोड, चौराहा पर टायर जलाकर आवाजाही के पूर्ण रूप से बंद करा दिया गया। इसी के तहत बरगढ़ के प्राइवेट एवं गवर्नमेंट बस स्टैंड भी बंद रहे।
विश्व हिंदू परिषद और बजरंग दल ने इस बंद को शांतिपूर्ण तरीके से मनाने की जानकारी दी है। बंद के दौरान सभी व्यावसायिक प्रतिष्ठान, बाजार, दुकान, सरकारी व निजी दफ्तर, बैंक, शिक्षा स्थान सभी पूर्ण रूप से बंद रहे। बस स्टॉप में खड़े बसों की लंबी कतार देखी गई। ऐसे ही बरगढ़ की सभी खबर जानने के लिए बने रहे श्री श्याम संदेश न्यूज़ के साथ। चैनल लाइक, शेयर, सब्सक्राइब जरूर कीजिएगा।